ଲୋକମାନଙ୍କ ମୁହଁରେ ଜବାବ ଦେବା କେତେ ଦୂର ଠିକ୍? କାହିଁକି ଲୋକମାନଙ୍କ ମୁହଁରେ ଜବାବ ଦେବା ଦରକାର ଏବଂ କାହିଁକି ଏବଂ କେଉଁ ପରିସ୍ଥିତିରେ ନିଜକୁ ଚୁପ୍ ରଖିବା ଦରକାର? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଦୟାକରି ଏ ଭିଡ଼ିଓକୁ ଗୋଟିଏ ବି ସେକେଣ୍ଡ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ, କାରଣ ଏଇ ଭିଡ଼ିଓରେ ମୁଁ କିଛି ଅମୂଲ୍ୟ ଜ୍ଞାନ ଦେବି ଏବଂ ମୋ ଲାଇଫ୍ ଏକ୍ସପିରିଏନ୍ସ ଯାହା କରିଛି ସବୁ ଆପଣଙ୍କ ପାଖରେ ବଖାଣିବି। ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ ଲୋକମାନେ କେତେ ପ୍ରକାର ଆଉ ଲୋକମାନଙ୍କର ଯେଉଁ ପ୍ରକାର ଭେଦ ଅଛି, ସେଇଭଳି ଲୋକମାନଙ୍କୁ କିଭଳି ବ୍ୟବହାର କରିବା ଦରକାର ଆଉ ଲୋକମାନଙ୍କୁ ମୁହଁରେ ଉତ୍ତର ଦେବା ଠିକ୍ କି ନୁହଁ, ସବୁ ଗୋଟି ଗୋଟି କରି ବୁଝେଇବି। ଧ୍ୟାନ ଦେଇ ଶୁଣିବେ ଏବଂ ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, କାରଣ ଏକଥା ଆପଣ ଜାଣିଥିବେ ଯେ ଅଳ୍ପ ଜ୍ଞାନ ଭୟଙ୍କରୀ। ତ ନମସ୍କାର, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଏଇ ଭିଡ଼ିଓରେ ମୁଁ କଭର୍ କରିବି ଯେ ଲୋକମାନେ କେତେ ପ୍ରକାର ଆଉ କେଉଁ ଲୋକମାନଙ୍କୁ ମୁହଁରେ ଜବାବ ଦେବା ଦରକାର ଆଉ କେମିତି ଦେବେ ଯେ ଲୋକମାନେ ତୁମକୁ କଥା କହିବାକୁ ମଧ୍ୟ ଡରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୋ କଥାକୁ ଧ୍ୟାନ ଦେଇ ଶୁଣିବେ ଯେ ଲୋକମାନେ ମୁଖ୍ୟତଃ, ଯେଉଁଟା ମୋ ମତରେ ମୁଁ କହୁଛି, ଦୁଇ ପ୍ରକାର ହୋଇଥାନ୍ତି। କ'ଣ ସେ ଦୁଇ ପ୍ରକାର? ପ୍ରଥମତଃ ଆପଣ ଏକଥା ବି ନୋଟିସ୍ କରିଥିବେ ଯେ ଗୋଟେ ପ୍ରକାର ଲୋକ ଥାଆନ୍ତି ଯିଏ କେବଳ ନିଜ ଗ୍ରୋଥ୍, ସେଲ୍ଫ ଗ୍ରୋଥ୍ ଏବଂ ନିଜ ପରିବାର ଗ୍ରୋଥକୁ ନେଇ ଆଗକୁ ବଢ଼ାନ୍ତି। କିଛି ଲୋକ ସେମାନଙ୍କୁ ଘୃଣା କରନ୍ତି, କିନ୍ତୁ ମୋ ମତରେ ଆଉ ଯଦି ଆପଣମାନେ ମୋ ଅଡ଼ିଏନ୍ସ ମୋ କଥାକୁ 100% ରିଲେଟ୍ କରିପାରୁଥିବେ ଯେ ସେଇ ଲୋକମାନେ ହିଁ ଠିକ୍ ମଣିଷ, ଯେଉଁମାନେ ନିଜ ଗ୍ରୋଥ୍, ନିଜ ସେଲ୍ଫ ଡେଭଲପମେଣ୍ଟ, ନିଜ ଦୁନିଆ ସହ ମତଲବ ରଖନ୍ତି। ଆଉ ଏମିତି ଲୋକ ଅଛନ୍ତି ଯେଉଁମାନେ ନିଜ ଦୁନିଆ କ'ଣ ଭୁଲି ଯାଇ ସବୁବେଳେ କିଏ କ'ଣ କଲା, କେଉଁଠି କିଏ କଲା, କିଏ କେଉଁଠି ବୁଲିଲା ସବୁବେଳେ ଲକ୍ଷ୍ୟ କରନ୍ତି। ଆଉ ଏଭଳି ଲୋକଙ୍କୁ ମୁଁ ଟିକେ ବି ପସନ୍ଦ କରେ ନାହିଁ। ଆଉ ମୋ ଆଶା ତୁମେ ବି ଏଭଳି ଲୋକଙ୍କଠୁ ଦୂରେଇ ରହୁଥିବ। ଆଉ ଏକଥା ବି ତୁମେ ନୋଟିସ୍ କରିଥିବ ଯେ ଏଇ କ୍ୟାଟେଗୋରୀ ଲୋକମାନେ ଯେଉଁମାନେ କିଏ କ'ଣ କଲା ବେଶୀ ଧ୍ୟାନ ଦିଅନ୍ତି, ସେଇମାନେ ତୁମକୁ ବେଶୀ ବାଧା ଦେଉଥିବେ। ଆଉ ସେଇମାନେ ତୁମେ ଯାହା ବି କର ସବୁବେଳେ ତାଙ୍କ ପ୍ରଶ୍ନ ଉଠୁଥିବ, କାହିଁକି କଲୁ? ଯଦି ବି କଲୁ କାହିଁକି କଲୁ? ଯଦି ଠିକ୍ କଲୁ ତାହେଲେ କଲୁ କାହିଁକି? ଯଦି ଭୁଲ କଲୁ ତାହେଲେ କଲୁ କାହିଁକି? ପ୍ରତ୍ୟେକ ମୁହୂର୍ତ୍ତରେ ତୁମର ବାଧା ଭାବେ ଠିଆ ହେଇଥିବେ ଏଇଭଳି ମଣିଷ। ଆଉ ଏଇଭଳି ମଣିଷଠୁ ଦୂରେଇ ରହିବା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେ କଥା ତୁମେ ଭଲସେ ଜାଣିଥିବ। ଆଉ ହଁ, ଏଇଭଳି ଲୋକମାନଙ୍କର କ୍ୟାରେକ୍ଟର ଏଇଆ ଯେ ଯେତେବେଳେ ତୁମେ ବିପଦ ପଡ଼ିଥିବ, ମାନେ କଥାରେ ଅଛି ନଈ ପଡ଼ିଥିଲେ ବିଧେ, ଏଇଭଳି ଲୋକମାନଙ୍କର କ୍ୟାରେକ୍ଟର। ଯଦି କୌଣସି କାରଣରୁ ତୁମେ ନଇଁ ପଡ଼ିଛ କିମ୍ବା ଦୁଃଖରେ ଅଛ, ଏମାନେ ତୁମ ପରିସ୍ଥିତି କେବେ ବୁଝିବେ ନାହିଁ। ଆଉ ସେତେବେଳେ ଏମିତି ପଦେ କଥା କହିବେ ଯେଉଁଟା ତୁମ ଛାତିକୁ ବହୁତ ବାଧିଯିବ। କିନ୍ତୁ ସେକେଣ୍ଡ କ୍ୟାଟାଗୋରୀ ଲୋକ ଯେଉଁମାନେ ନିଜ ସେଲ୍ଫ ଗ୍ରୋଥ୍ ଆଉ ନିଜ ଦୁନିଆ ସହ ମତଲବ ରଖନ୍ତି, ସେମାନଙ୍କୁ ତୁମେ କେବେ ନୋଟିସ୍ କରିଥିବ, ତୁମ ଆଖପାଖରେ ଥିବେ ସେମାନେ ତୁମେ ଦୁଃଖ ଥିଲେ ବି ତୁମ ସାଥ ଥିବେ, ତୁମକୁ ଅଳ୍ପ କଥା ହେଉଥିବେ, ବାବୁରେ ଧନରେ କ'ଣ କରୁଛୁ? ଆଉ ଯଦି ତୁମେ ସୁଖରେ ବି ଅଛ, ତୁମ ସେଇ ବାବୁରେ ଧନରେ କ'ଣ କଥା ହେଉଛୁ। ସେମାନେ ନିଜ ସ୍ୱାର୍ଥ ପାଇଁ କଥା ହୁଅନ୍ତି ନାହିଁ, କେବଳ କଥା ହୁଅନ୍ତି ଯେ ତୁମେ କେମିତି ଅଛ, କ'ଣ ନାହିଁ, ତୁମେ ବଞ୍ଚିଛ କି ନାହିଁ, କେବଳ ଏତିକି ହିଁ ପଚାରନ୍ତି। ଆଉ ତୁମେ କେଉଁ କୋଟାର ଲୋକ, ଦୟାକରି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ତ କଣ୍ଟିନ୍ୟୁ କରିବା, ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କୁ ଏଇ ଚ୍ୟାନେଲ୍ ପସନ୍ଦ, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ପରିବାର ସହ ଏ ଭିଡ଼ିଓକୁ ସେୟାର କରନ୍ତୁ। ତ ଚାଲନ୍ତୁ ଏବେ ପଢ଼ିବା ନେକ୍ସଟ। ମୋ କଥାକୁ ଧ୍ୟାନ ଦେଇ ଶୁଣିବେ ଯେ ଦୁନିଆରେ ଲୋକମାନଙ୍କର କଥା ଚାହାଣୀ କିଭଳି ବଦଳିଯାଏ, ଧ୍ୟାନ ଦେଇ ଶୁଣିବେ। ଆଉ ଏଇ ଯେଉଁ କଥାଟି କେବଳ ଆପ୍ଲିକେବୁଲ୍ ସେଇ ଯେଉଁ ଛୋଟ ମୁଣ୍ଡ ଯେଉଁମାନେ କୁହନ୍ତି ଯେ କ'ଣ କଲୁ କ'ଣ ନାହିଁ, ନିଜ ମତଲବ ନାହିଁ, ଅନ୍ୟ ସହ ସବୁବେଳେ କିଏ କ'ଣ କଲା କମ୍ପେୟାର କରନ୍ତି। ଏବେ ତୁମକୁ ଗୋଟେ ଉଦାହରଣ ଦେଉଛି, ତୁମେ ଏକଥା ପ୍ରାକ୍ଟିକାଲି ମଧ୍ୟ କୋରିଲେଟ୍ କରିପାରିବ। ଯେତେବେଳେ ତୁମେ ଲାଇଫ୍ରେ କିଛି ବି ବଡ଼ କଲ, ମାନେ ସେଇ ଲୋକମାନଙ୍କଠୁ ବହୁତ ବଡ଼ କଲ, ଲାଇଫ୍ର ବହୁତ ଟଙ୍କା ରୋଜଗାର କଲ, ବହୁତ କିଛି ଆଚିଭ୍ କଲ, ତୁମେ ଏକଥା ଭଲସେ ଦିନେ ଦିନେ ନୋଟିସ୍ କରିବ, ସେଇ ଲୋକମାନଙ୍କର ପଛଆଡ଼େ କଥା ଥିବ, ଏ ହେ ଇଏ କେଉଁଠି ବୋଧେ ଠକେଇକି ଆଣିଛି, ଇଏ କେଉଁଠି ବୋଧେ ଚୋରି କରି ଆଣିଛି। ସେ କେବେ ବି ତୁମ କଠିନ ପରିଶ୍ରମକୁ ପ୍ରୋତ୍ସାହନ ଦେବେନି କିମ୍ବା ପ୍ରଶଂସା କରିବେ ନାହିଁ। ଏକଥା ଭଲସେ ନୋଟିସ୍ କରିଥିବ। ଇଏ ହେଉଛି ସେଇ ଛୋଟ ମୁଣ୍ଡ ସେକେଣ୍ଡ କ୍ୟାଟେଗୋରୀ ଲୋକମାନେ। ଆଉ ଏମିତି ଲୋକଙ୍କଠୁ କେତେ ଦୂର ଠିକ୍ ଦୂରେଇ ରହିବା, ସେ କଥା ମୋତେ କହିବାକୁ ପଡ଼ିବ ନାହିଁ। ଆଉ ହଁ, ଯଦି ତୁମେ ଦୁଃଖରେ ପଡ଼ିଲ, ସେ କ'ଣ କହିବେ ଜାଣନ୍ତି? ଯେ କର୍ମ କରିଥିଲା ବୋଲି ଫଳ ପାଉଛି। ତୁମ ସୁଖ ବେଳେ ତୁମ କେବେ ବି ପ୍ରଶଂସା କରିବେନି, ସବୁବେଳେ ତୁମ ପଛରେ ଲାଗିଥିବେ, ତୁମ ନିନ୍ଦା କାଢ଼ିବେ, ତୁମ କମି କାଢ଼ିବେ। ଆଉ ତୁମ ଯେତେବେଳେ ଦୁଃଖରେ ଥିବ, ତୁମ ପୂର୍ବ କର୍ମକୁ ନେଇ ତୁମକୁ ବାର ବାର ଦୋଷ ଦେବେ। ଏକଥା ଭଲସେ ନୋଟିସ୍ କରିଥିବ। ସେଥିପାଇଁ ମୋ ମତରେ, ମୁଁ କହୁନି କାହା କଥା, ଏଭଳି ଲୋକଙ୍କଠୁ ଦୂରେଇ ରୁହନ୍ତୁ। ନହେଲେ ଯଦି ଏଭଳି ଲୋକ ତୁମ ନାଁରେ କିଛି ବି A to Z କିଛି ବି ଡିସ୍କସ୍ କରୁଛନ୍ତି, ଦୟାକରି ସାଙ୍ଗେ ସାଙ୍ଗେ ଯାଇ ସେଭଳି ଲୋକଙ୍କଠୁ ପାଟି ଜବାବ ଚୁପ୍ କରିଦିଅନ୍ତୁ। କାରଣ ଏକଥା ଆପଣମାନେ ନୋଟିସ୍ କରିଥିବେ ଯେ ସ୍ୱୟଂ ରାମଚନ୍ଦ୍ର ସୀତା, ସ୍ୱୟଂ ଭଗବାନ ଯେତେବେଳେ ବନବାସରୁ ଫେରିଥିଲେ, ସେତେବେଳେ ଏଇ ଲୋକମାନେ ମଧ୍ୟ, ଏଇ ଯେଉଁ ଥାର୍ଡ଼ ଡିଗ୍ରୀ କ୍ୟାଟେଗୋରୀ ଲୋକମାନେ ମଧ୍ୟ ମା ସୀତା, ସତୀ ମା ସୀତାଙ୍କ କ୍ୟାରେକ୍ଟର ଉପରେ ମଧ୍ୟ ଆଙ୍ଗୁଳି ଉଠାଇଥିଲେ। ଆଉ ସେଇଥିପାଇଁ ରାମଚନ୍ଦ୍ରଙ୍କୁ ତାଙ୍କର ଅତି ପ୍ରିୟ ସ୍ତ୍ରୀ ମା ସୀତାଙ୍କୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଏକଥାକୁ କେବେ ବି ଭୁଲିବେନି। ସେଥିପାଇଁ ମୋ ମତରେ ଯେଉଁମାନେ ବି ତୁମ ପିଠିରେ ଛୁରା ଭୁସିବାକୁ ଚାହୁଁଛନ୍ତି, ତା ପୂର୍ବରୁ ସେଭଳି ଲୋକଙ୍କ ପାଟି ଚୁପ୍ କରିଦିଅନ୍ତୁ, ସେଭଳି ଲୋକଙ୍କ ବାଟକୁ ଦୂରେଇ ଦିଅନ୍ତୁ, ଯଦି ଆପଣ ଜୀବନରେ ଟିକେ ବି ସୁଖ ରହିବାକୁ ଚାହୁଁଛନ୍ତି। କାରଣ ଯଦି ଆପଣ ଏବେ ବନ୍ଦ ନ କରିବେ, ମୁଁ ଏକଥା ଲେଖିତ ମୁଁ ଦେଇଦେଉଛି, ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ସେଇ ଲୋକ ତୁମକୁ ଆଜି ନହେଲେ କାଲି ତୁମ ନାଁରେ, ତୁମ ପରିବାର ନାଁରେ, ତୁମ ଛୁଆ ପିଲା ନାଁରେ, ତୁମ ସବୁ ତୁମ ଆଗ ପଛ ସବୁବେଳେ ତୁମ ସହ ଲାଗିଥିବେ। କିନ୍ତୁ ଥରେ ଯଦି ତୁମେ ତାଙ୍କ ମନରେ ତୁମ ଡରର ଛିଟା ତାଙ୍କ ମନରେ ଲଗେଇଦେଲ, ସେ କଥା କହିବାକୁ ମଧ୍ୟ ଡରିବେ ଯେ ନା, ଏ ଲୋକ ସହ କଥା ହେବାଟା ବହୁତ ବିପଦକର। ଆଉ ହଁ, ଏମିତି ଲୋକ ସହ ମିଶନ୍ତୁ ଯେଉଁ ଆପଣଙ୍କୁ ଡିସ୍କସ୍ କରିବେ, ଫାଷ୍ଟ କ୍ୟାଟେଗୋରୀ ଲୋକ, ଯେଉଁମାନେ ନିଜ ଦୁନିଆ ସହ ମତଲବ, ତୁମେ ପଦେ କଥା ହେଲେ ସେ ପଦେ କଥା ହେବେ, ତାହେଲେ ତୁମ ଲାଇଫ୍ ବହୁତ ଖୁସିରେ କଟିଯିବ ଆଉ ତୁମେ ଆଗକୁ ମଧ୍ୟ ବଢ଼ିଯିବ। ଏମିତି କଙ୍କଡ଼ା ଭଳିଆ ଲୋକଙ୍କ ସହ ମିଶନ୍ତୁ ନାହିଁ, ଯେଉଁମାନେ ନିଜେ ଗାତ ଭିତରେ ପଶିବେ ଆଉ ତୁମକୁ ମଧ୍ୟ ଟାଣିକି ଗାତ ଭିତରେ ପଶାଇ ଦେବେ, କେବେ ବି ଆଗକୁ ଯାଇତେ ଦେବେନି। କାରଣ ଏ ଜୀବନଟା ତୁମର, ଜୀବନ କେଉଁ ବାପର ନୁହେଁ, ତୁମର। ତୁମକୁ ଡିସାଇଡ଼୍ କରିବାକୁ ପଡ଼ିବ ତୁମକୁ କେଉଁ ରାସ୍ତା ଯିବାକୁ ପଡ଼ିବ, କେଉଁ ଲୋକଙ୍କ ସହ ମିଶିବାକୁ ପଡ଼ିବ, କେଉଁ ଲୋକଙ୍କୁ ଇଗ୍ନୋର କରିବାକୁ ପଡ଼ିବ। ଏ ଜୀବନ ତୁମର। ଯଦି ଖୁସିରେ ରହିବାକୁ ଚାହୁଁଛ, ତାହେଲେ ଏଭଳି ଥାର୍ଡ଼ ଡିଗ୍ରୀ କ୍ୟାଟେଗୋରୀ ଲୋକମାନଙ୍କ ମୁହଁକୁ ଜବାବ ଦେଇ ସେମାନଙ୍କୁ ଦୂରେଇ ଯାଇ, ନହେଲେ ଦୂରେଇ ଦିଅନ୍ତୁ ନିଜ ଲାଇଫ୍ରୁ, ତେବେ ଯାଇ ତୁମ ଖୁସି ତୁମ ପଛେ ପଛେ ଆସିବ। କିନ୍ତୁ ଯଦି ତୁମେ ଏଇଭଳି ଲୋକଙ୍କୁ ନିଜ ପାଖରେ ରଖିଲ, ତାହେଲେ ଏକଥା ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ଆଜି ନହେଲେ କାଲି ତୁମର କ୍ଷତି କରିବାକୁ ସେମାନେ କେବେ ବି ପଛାଇବେ ନାହିଁ। ଏମାନେ ଏଭଳି ଲୋକ ଯେଉଁମାନେ ଉଖୁଡ଼ି ଉଖୁଡ଼ି ଲାଗିବେ, ଉଖୁଡ଼ି ପରେ ମାଟି ଗାତ ଖୋଳିବାକୁ ପଛାଇବେ ନାହିଁ। ଆଜି ତୁମ ନାଁରେ କହୁଛନ୍ତି, ତୁମ ପରିବାର, ତୁମ ବାପ ମା ସବୁ ନାଁରେ କହି ତୁମ ଘର, ତୁମ ପରିବାର ମାନସିକ ଏତେ ଦୁର୍ବଳ କରିଦେବେ, ତୁମକୁ କେବେ ବି ଉପରକୁ ଉଠିବାକୁ ଦେବେନି। ଏଇଟା ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ମୁଁ ଫିଲ୍ କରିଛି। ଏଭଳି ଲୋକଙ୍କୁ ଯେତେ ଜଲ୍ଦି ହୁଏତ ପାଟି ଚୁପ୍ କରିଦିଅନ୍ତୁ, ନହେଲେ ନିଜ ଲାଇଫ୍ରୁ ଦୂରେଇ ଦିଅନ୍ତୁ, ତେବେ ଯାଇକି ତୁମ ଲାଇଫ୍ ପୁରାପୁରି ସୁରୁଖୁରୁରେ ଯିବ। ନହେଲେ ଏଭଳିଆ ଲୋକ ତୁମ ଲାଇଫ୍କୁ ପୁରାପୁରି ଧ୍ୱଂସ ବିଧ୍ୱଂସ ବର୍ବାଦ କରିଦେବେ। ଏକଥା ସବୁବେଳେ ମନେ ରଖିବେ। ଆଉ ଗୋଟେ କଥା ସବୁବେଳେ ମନେ ରଖିବେ ଯେ ଲୋକମାନେ ଏଇ ଜାଗାରେ ଭିଡ଼ ହୁଅନ୍ତି ଯେଉଁ ଜାଗାରେ ଶସ୍ତା। ମୋ କହିବାର ମାନେ ଆପଣମାନେ ନୋଟିସ୍ କରୁଥିବେ, ଆପଲ୍ ଫୋନ୍, ଆପଲ୍ ଫୋନ୍ରେ ବହୁତ କମ୍ ଲୋକ ଯାଆନ୍ତି କିଣିବାକୁ। ଦିନେ ଜଣେ ଦୁଇ ଜଣ ଏମିତି ବହୁତ କମ୍ ଲୋକ ଯାଆନ୍ତି। ଆଉ ଆଣ୍ଡ୍ରଏଡ଼୍ ଫୋନ୍ ଅଛି ଯେଉଁମାନଙ୍କୁ ରେଗୁଲାର ବହୁତ ଲୋକ ଅର୍ଡ଼ର କରୁଛନ୍ତି, ବହୁତ ଲୋକ ଆଣୁଛନ୍ତି। ଏକଥା କହିବାର ମାନେ ତୁମେ ନିଜକୁ ଆପଲ୍ ଫୋନ୍ ବୋଲି ମାନୁଛ ସେଇ ଲେଭେଲର, ନା କି ତୁମେ ଆଣ୍ଡ୍ରଏଡ଼୍ ଫୋନ୍ ଶସ୍ତା ବୋଲି ମାନୁଛ, ଯେ କି ଯେକୌଣସି ଲୋକ ତୁମକୁ କଥା କହି ପଳେଇବ, ଯେକୌଣସି ଲୋକ ତୁମ ଥଟ୍ଟା ମଜା ଉଡ଼େଇବ? ସେଣିକି ତୁମ ମର୍ଜି, ତୁମ ଇଚ୍ଛା। ମୋ ମତରେ ତୁମେ ନିଜକୁ ଆପଲ୍ ଫୋନ୍, ନିଜକୁ ବ୍ରାଣ୍ଡ ବୋଲି ମାନିବା ଦରକାର। ଯେଉଁ ଲୋକମାନେ ତୁମକୁ କଷ୍ଟ ଦେଉଛନ୍ତି, ସେମାନଙ୍କୁ ଦୂରରୁ ହଟେଇ ଦେଇ, ନିଜ ଲାଇଫ୍ରୁ ହଟେଇ ଦେଇ ଆଗକୁ ବଢ଼ିବା ଦରକାର। ତ ମୋ ଆଶା ବନ୍ଧୁମାନେ, ତୁମକୁ ଏଇ ଭିଡ଼ିଓ ବହୁତ ହି ହେଲ୍ପଫୁଲ୍ ଥିବ। ଯଦି ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ବାରମ୍ବାର, ଦୟାକରି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ଦବାଇ ଦେବେ, କାରଣ ମୁଁ ଯାହା ବି ନୋଟିଫିକେସନ୍ ଦେବି ତୁମ ପାଖରେ ଆଗରେ ପହଞ୍ଚିବ। ତା ସହ ନିଜ ସାଙ୍ଗସାଥି ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଯେଉଁମାନେ ଏଇଭଳି କ୍ୟାଟେଗୋରୀ ଲୋକମାନେ ଯେ ନିଜର ଗ୍ରୋଥ୍ ଚାହାନ୍ତି, ଅନ୍ୟ ସହ ମତଲବ ନାହିଁ, ଅନ୍ୟର କେବେ ବି ଖରାପ ଚାହାନ୍ତି ନାହିଁ, ନିଜର ସବୁବେଳେ ଉପକାର ଚାହାନ୍ତି। ତ ଆଜି ପାଇଁ ଏତିକି, ଦେଖା ହେବ କାଲି ଠିକ୍ 4ଟା ବେଳେ। ଧନ୍ୟବାଦ।